ହ୍ୟାଲୋ, ଜୟ ଶ୍ରୀରାମ। ସକାଲୁ ସକାଲୁ ଦେଖୁନ୍ ମୋର୍ ଶ୍ରୀ ଆଉ ରାମ କାଣା କରୁଛନ୍। ଶ୍ରୀ ଅଛେ ତା ଦାଦା ନ ଆଉ ରାମ ଅଛେ ତା ବାପା ନ। ତାପରେ ଦୁହି ବାପ ପୁଅଙ୍କର ଲାଡ଼ ପ୍ୟାର ଷ୍ଟାର୍ଟ ହେଇଯାଏସି।
ବା ବୋଲଛି, ଏ ବା।
ସକାଲୁ ସକାଲୁ ଏଇ ଦୁହେଁ କିନି ଘର ଭିତରେ ବିଲକୁଲ ବି ମନ ନି କରନ୍, ଆର୍ ଯେତେବେଲେ ବାହାରକେ ବାହାର କରି ଆସଲା ବହୁତ ବଢ଼ିଆ କରି ଖେଲତୁସନ୍। ତ ଇ ଟାଇମ୍ରେ ମୁଇଁ ଭାବଲି ଦୁହେଁ ବାପା ଆଉ
ଦାଦା।
ତା ବାପା ଯେହେତୁ ଧରିଛନ୍ ବୋଇଲେ ମୁଇଁ ଯାଏସି ଗାଧେଇ ଆଏସି ବୋଲିକିନା ଭାବଲି, ଆଉ ମୁଇଁ ପଲାଲି ଗାଧେଇ। ଗାଧି କରି ଆଇଲି ବେଲକେ କିନି ମା ନିନିକେ ଶୋଇ ସାରିଥିଲେ ନ। ଆଉ ଦେଖୁନ୍ କେତେ ଲାଡ଼ ପ୍ୟାର ସେ ବାବୁ ସାଙ୍ଗେ ଶୋଇଛନ୍ ଆଉ ତାହାକେ ଶୁଅଉଛନ୍। ବୋଇଲେ ମୁଇଁ କିଛି ନି କହିଲି ନ ତାହାକୁ, ଆଉ ପଲାଲି ରନ୍ଧା ଘରକେ। ଆଉ ସକାଲୁ ସେ ଟିଫିନ୍ର ଲାଗି ପ୍ରାୟ ଦିନ ରେଡ଼ି କରିଦେଇଥିସନ୍ ନ, ବୋଇଲେ ଆଜି କିଛି ରେଡ଼ି ନି କରି, ବୋଇଲେ କାଣା ବନାମୁ ବୋଇଲୁ, ଆଉ କିଛି ନି କରିନ, ମୁଗଫଲି ପିଆଜ ଲେସୁନ୍ ଦେଇକିନା ମୁଢ଼ି ଯୁଡ଼ି ଭାଜିଦେଲୁ। ଆଉ ଟିଫିନ୍ ଏନ୍ତା ଜାଣା ବନାଲେ ବି ବାପା କି କେହି ଆମର୍ ଘର ବନା ବିଛନା କେହି କିଛି ନି କରନ୍ ନ, ବୋଇଲେ ଆଜି ଆମେ ଖାଇଦେଲୁ ମୁଢ଼ି ଆଉ ଚାହା। ଇ ଟାଇମ୍ରେ ତ ବହୁତ କମ୍ ଶୋଇସନ୍। ଆର୍ ନିନି ଦେଖ ଆମର୍ ମୁଢ଼ି ଖାଇବାର୍ ଦେଖିକିରି କେନ୍ତା ପଲେଇ ଆସୁଛେ। ତାରପରେ ଖାଇ ସାରିଲା ପରେ କିନି ତାର୍ ମାମା ଦୁହି ଲୋକକୁ ରଖଲେ, ଖେଲଉଛନ୍ ଦେଖୁନ୍। ଆଉ ମୁଇଁ ଗଲି ରନ୍ଧା ଘରକେ। ରନ୍ଧା ଘରକେ ଯେତେବେଲେ ଗଲି କିନି ଭାତ ବସେଇ ଦେଇଥିଲି ଆଉ ସୋର୍ ହିଁ ନି ହଉଥାଇ। ଦୁହିକୁ ତା ମାମା ରଖିଥିଲେ ବେଲେ ମୁଇଁ ବି ତାକର୍ ସାଙ୍ଗେ ଟିକେ ରହିଗଲି। ଆଉ ଚାଉଳ ଲଗାବାର ଲଗେଇଛେଁ ବୋଲି ସୋର୍ ନି ହଉଥାଇ। ଗଲି ବେଲେ କିନି ଭାତ ଟିକେ ତଲି ଲାଗିକିନି ଟିକେ ଗିଲା ହେଇକିନା ପୁଡ଼ଲା ପୁଡ଼ଲା ଟିକେ ଲେଖେ ଟିକେ ହେଇଯାଇଥିଲା। ବେଲେ ମା'କେ ପଚରାଲି, କେନ୍ତା କର୍ମି ଗୋ ବୋଲିକିରି, ଯେ କାଁ କରବୁ, ଖରା ବି ତ ହଉଛେ, ପଖାଲ କରିଦେ ବୋଇଲେ। ବେଲେ ମୁଇଁ ବନେଇଦେଲି ପଖାଲ। ପଖାଲେ ଟିକେ ତ ଭଜା ଭୁଜି ଭଲ୍ ଲାଗ୍ସି। ବେଲେ ଗୁଆଁସୁମି ଟିକେ ଭାଜିଦେଲି ଆଉ ଇଆଡ଼େ ଶାଗ୍ ଟିକେ କରିଦେଇ ଦେଇଛେଁ। ଆଉ ତାପରେ ମିଲ୍ ମେକର୍, କାଣା କହେସନ୍, ବହୁତ ଆଡ଼େ ମିଲ୍ ମେକର୍ ନି ବୁଝନ୍, ସୋୟା ବଡ଼ି ସେଟା ଭାଜିଦେଲି ଆଉ ଶାଗ୍ ମୁଇଁ ତ ଏତ୍କି କରିକିନା ମୁଇଁ ପଲାଲି ମୋର୍ ଛୁଆମାନଙ୍କର ନିକେ। ଆଜିର ବ୍ଲଗ୍ରେ ଏତ୍କି, ବାଏ ବାଏ।